ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବିଦ୍ୟୁତ୍ ବିଭାଗର ଜଣେ ଠିକା କର୍ମଚାରୀ ବିଦ୍ୟୁତ୍ ବିଚ୍ଛିନ୍ନ ଯୋଗୁଁ ଗଛ କାଟୁଥିବା ବେଳେ 40 ଫୁଟ ଉଚ୍ଚ ଗଛରୁ ପଡ଼ିଯାଇ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ଦିନ ରାତିଠାରୁ ବ୍ରେକ୍ଡାଉନ୍ ଯୋଗୁଁ ଜିରୋଳି ଓ ଗିରିସୋଲା ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଶୁକ୍ରବାର ଦିନ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ବଳରାମଙ୍କ ସମେତ ଚାରିଜଣ ଠିକା କର୍ମଚାରୀ ଜିରୋଳି ଓ ଗିରିସୋଲା ଅଞ୍ଚଳରେ ବିଦ୍ୟୁତ୍ ସରବରାହ ସଜାଡ଼ିବା ପାଇଁ ଯାଇଥିଲେ। ସେଠାରେ 11 କେଭି ତାର ଉପରେ ଏକ ବଡ଼ ଗଛ ପଡ଼ିଯାଇଥିବାର ଦେଖି ବଳରାମ ଗଛ ଉପରେ ଚଢ଼ି ଗଛ କାଟୁଥିବା ବେଳେ 40 ଫୁଟ ଉଚ୍ଚରୁ ତଳକୁ ପଡ଼ିଯାଇଥିଲେ ଏବଂ ତାଙ୍କର ମୁହଁ ଓ ଦୁଇ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ସହକର୍ମୀମାନେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭଞ୍ଜନଗର, ପରେ ବ୍ରହ୍ମପୁର ଓ ଭୁବନେଶ୍ୱର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଏଭଳି ଦୁର୍ଘଟଣା ହୋଇଥିବା ଅଭିଯୋଗ କରି ବିଦ୍ୟୁତ୍ ଠିକା କର୍ମଚାରୀ ସଂଘ ବଳରାମଙ୍କ ଆର୍ଥିକ ସହାୟତା ପାଇଁ ଦାବି କରିଥିଲେ। ମୃତ ବଳରାମଙ୍କ ପରିବାରକୁ ଅଧୀକ୍ଷଣ ଯନ୍ତ୍ରୀ ଅଭିଜିତ ପାଢ଼ୀ, ନିରୀକ୍ଷଣ ଯନ୍ତ୍ରୀ ଶ୍ରୀ ତପନ ସୁଆର, ନିରାପତ୍ତା ଅଧିକାରୀ ଶ୍ରୀକାନ୍ତ ମିଶ୍ର, ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ସେଠୀଙ୍କ ଉପସ୍ଥିତିରେ 15 ଲକ୍ଷ ଟଙ୍କା ବୀମା ରାଶି ଓ ଠିକା ସଂସ୍ଥା ତରଫରୁ 65,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଠିକାରେ କାମ କରୁଥିବା ବଳରାମଙ୍କ ଘର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ପାଇଲିପଡ଼ା ବୋଲି ଜଣାପଡ଼ିଛି। ଘରେ ତାଙ୍କର ସ୍ତ୍ରୀ ଓ ଝିଅ ଅଛନ୍ତି। ବିଦ୍ୟୁତ୍ ଠିକା କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ସତ୍ୟବ୍ରତ ବାବୁ ସମସ୍ତ କର୍ମଚାରୀଙ୍କୁ କହିଛନ୍ତି, କାର୍ଯ୍ୟ କରିବା ସମୟରେ ସୁରକ୍ଷା ପ୍ରତି ଧ୍ୟାନ ଦେବା ଆବଶ୍ୟକ ଏବଂ ଟିପିଏସ୍ଓଡିଏଲ୍ ଓ ଜିଭି ପ୍ରାଇଭେଟ ଏଲ୍ଟିଡି ଆର୍ଥିକ ସହଯୋଗ କରିଥିବା ଯୋଗୁଁ ତାଙ୍କୁ ସେ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ।
ନାଇଁ, ଆମର ଜଣେ ହେଲ୍ପର ବଳରାମ ସାହୁ ବେଲଗୁଣ୍ଠା ସେକ୍ସନରେ ଆମର ଏଇ ଟିପିସିଓଡିଏଲ୍ର ଜିବି ଇଲେକ୍ଟ୍ରିକାଲ ଅଣ୍ଡରରେ କାମ କରୁଥିବା ବେଳେ ତାର ଦୁର୍ଘଟଣା ହେଇଥିଲା ଏବଂ ଆଜି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିବା ସମୟରେ ତାଙ୍କର ଦେହାନ୍ତ ହେଲା। ଯାହା ବି ହେଉ, ଆଜି ଆମେ ଏଇଠି ଆସିଥିଲୁ ଆମର ୟୁନିୟନ ତରଫରୁ ଆଉ ବିଧିବଦ୍ଧ ଭାବେ ଆଲୋଚନା ହେଇ ଆମର ଯାହା ଦାବି ଥିଲା ତାହା ଜିବି ଇଲେକ୍ଟ୍ରିକାଲ ଏବଂ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ମାନିଛନ୍ତି। ଆମେ ଧନ୍ୟବାଦ ଦେବୁ ଟିପିସିଓଡିଏଲ୍ ଏବଂ ଜିବି ଇଲେକ୍ଟ୍ରିକାଲ କର୍ତ୍ତୃପକ୍ଷଙ୍କୁ କି ଯାହା ହେଉ, କିଛି ଗରମା ଗରମ ବେହେସ ପରେ ମଧ୍ୟ ଯାହା ହେଉ ଆମର ଯାହା ଦାବି ଥିଲା ସେମାନେ ଶୁଣିଛନ୍ତି। ଯାହାକି 15 ଲକ୍ଷ ଟଙ୍କା ଯାହାର ଜିପିଏଫ୍ ଇନ୍ସୁରାନ୍ସ, ତାର ଇପିଏଫ୍, ଇଏସ୍ଆଇ ଯାହା ବାବଦ, ବାକି ତାଙ୍କ ପରିବାରର ପତ୍ନୀକୁ ଯେଉଁ ନିଯୁକ୍ତି ଦେବା କଥା ତାହା ମଧ୍ୟ ଜିବି ଇଲେକ୍ଟ୍ରିକାଲ କମ୍ପାନୀ ରାଜି ହେଇଛନ୍ତି। ତେଣୁ ପୁଣି ଥରେ ଜିବି ଇଲେକ୍ଟ୍ରିକାଲ କମ୍ପାନୀ ଏବଂ ଟିପିଏସ୍ଓଡିଏଲ୍ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏହା ମଧ୍ୟ ଆମର ଆପଣଙ୍କ ମାଧ୍ୟମରେ କହୁଛୁ, ଏଇଟା ବିପଦପୂର୍ଣ୍ଣ କାର୍ଯ୍ୟ। ତେଣୁ କର୍ମଚାରୀମାନେ ମାନସିକ ଯେତେ ପ୍ରେସରରେ ରହିଲେ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଆମର ଯେତେ ସଦସ୍ୟ, ଓଡ଼ିଶାରେ ଯେତେ ବିଦ୍ୟୁତ କର୍ମଚାରୀ କାମ କରୁଛନ୍ତି, ତାଙ୍କୁ ଅନୁରୋଧ କରୁଛୁ, କୌଣସି ଜିନିଷ ବି ଏମିତି ବିପଦକୁ ନିଜକୁ ଠେଲି ଦେଇ କାମ କରିବା ଉଚିତ ନୁହଁ।